ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ୟୁବି ଜିକେର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ କେଉଁଟି? ଅପସନ୍ ଏ ଶୁଆ, ଅପସନ୍ ବି ହଂସ, ଅପସନ୍ ସି ପାରା, ଅପସନ୍ ଡି ଗ୍ରେ ପ୍ୟାରେଟ୍। ପ୍ରଶ୍ନଟିର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ଗ୍ରେ ପ୍ୟାରେଟ୍। ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀ ହେଉଛି ଗ୍ରେ ପ୍ୟାରେଟ୍। ତାହେଲେ ଆସନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ପ୍ରଶ୍ନଟି। କେଉଁ ପ୍ରାଣୀ ପ୍ରଥମେ ଚନ୍ଦ୍ରକୁ ଯାଇଥିଲା? ଅପସନ୍ ଏ ମୂଷା, ଅପସନ୍ ବି ପ୍ରଜାପତି, ଅପସନ୍ ସି ଠେକୁଆ, ଅପସନ୍ ଡି କୁକୁର। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି କୁକୁର। ଚନ୍ଦ୍ରକୁ ପ୍ରଥମେ କୁକୁର ଯାଇଥିଲା। ଆସନ୍ତୁ ଦେଖିନେବା ତୃତୀୟ ପ୍ରଶ୍ନଟି। ଅଙ୍ଗୁର ଉତ୍ପାଦନ ପାଇଁ କେଉଁ ସହର ପ୍ରସିଦ୍ଧ? ଅପସନ୍ ଏ ମହାରାଷ୍ଟ୍ର, ବି ନାସିକ, ସି କାଶ୍ମୀର, ଡି ନୈନିତାଲ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି ନାସିକ। ନାସିକ ସହର ଅଙ୍ଗୁର ଉତ୍ପାଦନ ପାଇଁ ପ୍ରସିଦ୍ଧ। ଚତୁର୍ଥ ପ୍ରଶ୍ନଟି ଦେଖିବା ଆସନ୍ତୁ। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଏ ଚାର୍ଲସ ବାବେଜ, ବି ନ୍ୟୁଟନ, ସି ନୀଲ ଆର୍ମଷ୍ଟ୍ରଙ୍ଗ, ଡି ଜେ.ଏଲ୍. ବେୟର୍ଡ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ଜେ.ଏଲ୍. ବେୟର୍ଡ। ଜେ.ଏଲ୍. ବେୟର୍ଡ ଟେଲିଭିଜନ ଉଦ୍ଭାବନ କରିଥିଲେ। ପଞ୍ଚମ ପ୍ରଶ୍ନ, ସବୁଠାରୁ ଅଧିକ ପଶୁ ଥିବା ଦେଶ କେଉଁଟି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ପାକିସ୍ତାନ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି ଭାରତ। ସବୁଠାରୁ ଅଧିକ ପଶୁ ଥିବା ଦେଶ ହେଉଛି ଭାରତ। ଆଜିର ଷଷ୍ଠ ନମ୍ବର ପ୍ରଶ୍ନ, କେଉଁ ଦେଶରେ ଇଲାଇଚି ସର୍ବାଧିକ ଉତ୍ପାଦନ କରାଯାଏ? ଅପସନ୍ ଏ ନେପାଳ, ଅପସନ୍ ବି ଭାରତ, ଅପସନ୍ ସି ସିଙ୍ଗାପୁର, ଅପସନ୍ ଡି ଗୁଆଟେମାଲା। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଆସନ୍ତୁ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ଗୁଆଟେମାଲା। ଗୁଆଟେମାଲାରେ ସର୍ବାଧିକ ଇଲାଇଚି ଉତ୍ପାଦନ କରାଯାଏ। ଆଜିର ସପ୍ତମ ନମ୍ବର ପ୍ରଶ୍ନ, ମୁହଁରେ ସମୁଦାୟ ହାଡ଼ ସଂଖ୍ୟା କେତେ? ଅପସନ୍ ଏ 12, ଅପସନ୍ ବି 15, ସି 14, ଡି 18। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଆଜିର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ସି 14। ମୁହଁରେ ହାଡ଼ ସଂଖ୍ୟା 14। ଆଜିର ଅଷ୍ଟମ ନମ୍ବର ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ କେରଳ, ବି ଓଡ଼ିଶା, ସି ତାମିଲନାଡ଼ୁ, ଡି ରାଜସ୍ଥାନ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି ଓଡ଼ିଶା। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାରେ ଅବସ୍ଥିତ। ଆଜିର 9 ନମ୍ବର ପ୍ରଶ୍ନ, ଅଦାବାଲା ଚା ପିଇଲେ ଶରୀରରେ କେଉଁ ସମସ୍ୟା ଦେଖାଯାଏ? ଅପସନ୍ ଏ ସୁଗର, ଅପସନ୍ ବି ମଧୁମେହ, ଅପସନ୍ ସି ଏସିଡ଼ିଟି, ଅପସନ୍ ଡି ପଥରୀ। ତ ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତାହେଲେ ଆସନ୍ତୁ ଦେଖିବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ସି ଏସିଡ଼ିଟି। ଅଦାବାଲା ଚା ପିଇଲେ ଏସିଡ଼ିଟି ହୋଇଥାଏ। ଆଜିର 10 ନମ୍ବର ପ୍ରଶ୍ନ, କେଉଁ ଫଳରେ ସମସ୍ତ ଭିଟାମିନ୍ ଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ଅମୃତଭଣ୍ଡା। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡାରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ।